ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଇଏ ହେଉଛି ବଡ଼ ଖବର। ଏକା ସାଙ୍ଗରେ ଦୁଇ ଦୁଇଟି କିସ୍ତି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ହିତାଧିକାରୀ। ସରକାରଙ୍କର ଏ ଯୋଜନା ରହିଥିଲା ମହିଳାଙ୍କୁ ସଶକ୍ତ କରିବା ପାଇଁ ଏବଂ ଏହାରି ଭିତରେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବା ନେଇ ଘୋଷଣା କରାଯାଇଛି। ଯାହା ସୂଚନା ଆସୁଛି, ନୂଆ ବର୍ଷରେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ହିତାଧିକାରୀ। ଏହି ବାବଦରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ 21 ବର୍ଷ ହେଇଛି ଝିଅମାନଙ୍କୁ, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି ପୋର୍ଟାଲ ମାଧ୍ୟମରେ କି ସମସ୍ତେ ସୁଭଦ୍ରା କିସ୍ତି ପାଇବେ, ସମସ୍ତେ ସୁଭଦ୍ରାରେ ସାମିଲ ହେବେ। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ କହିଲେ, ଆଗକୁ କିଏ ପଡ଼ିବେ ବାଦ, କିଏ ହେବେ ଯୋଡ଼ି, ଏହି ବାବଦରେ କଥା ହେବା କି କେଉଁମାନେ ବାଦ ପଡ଼ିବେ ଆଉ କେଉଁମାନେ ଯୋଡ଼ି ହୋଇ ରହିବେ ସୁଭଦ୍ରା ଯୋଜନାରେ। ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କ ନାମ କାଟି ଦିଆଯିବ। ସେମାନେ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଯିବେ। ସେମାନେ ଆଉ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ ନାହିଁ। ଯେଉଁମାନେ ଯୋଗ୍ୟ ରହିବେ, ସେମାନେ ଟଙ୍କା ପାଇବେ, ସୁଭଦ୍ରା ଯୋଜନାରେ ସାମିଲ ହୋଇ ରହିବେ। ତେବେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି, ଯାହା କହିଥିଲେ ଉପମୁଖ୍ୟମନ୍ତ୍ରୀ। ଯେଉଁ ପ୍ରଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ତେବେ ସୁଭଦ୍ରା ଯୋଜନାରେ ଇଏ ବଡ଼ ଖବର। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ। ଏହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜ୍ଞା, ସୁଭଦ୍ରା ଯୋଜନାରେ ଯେଉଁ ଅପଡେଟଟି ଆସିଛି, ଆପଣମାନେ ଭାବୁଥିବେ ଆପଣମାନେ ତିନୋଟି କିସ୍ତି ପାଇଛନ୍ତି ଆଉ ଭାବୁଥିବେ ଏଇ ନୂଆ ବର୍ଷରେ ଦୁଇଟି କିସ୍ତି ପାଇବେ। ଆପଣମାନେ ପାଇବେ ନାହିଁ। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ମାନେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଜମାରୁ ବି ଟଙ୍କା ପାଇନାହାନ୍ତି, ନୂଆ ହିତାଧିକାରୀ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ମିଳିବ ନୂଆ ବର୍ଷରେ। ଏଇଟା ଜାଣି ରଖନ୍ତୁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ପ୍ରଭାତୀ ପରିଡ଼ା ଏଇଟା ବି କହିଛନ୍ତି, ଯେଉଁମାନେ ଜମାରୁ ବି ଟଙ୍କା ପାଇନାହାନ୍ତି, ପ୍ରଥମରୁ ଆବେଦନ କରିଥିଲେ, ସେମାନେ ଯେମିତି ନ କହିବେ ଆମେ ଜମାରୁ ବି ଟଙ୍କା ପାଇଲେନି, ସେମାନଙ୍କୁ ବି ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ତୃତୀୟ କିସ୍ତି ରହିଯାଇଛି, ଦେଖନ୍ତୁ, 4 ଲକ୍ଷ କେତେ ଜଣଙ୍କର ମାନେ ଏମିତି ତୃତୀୟ କିସ୍ତି ଟଙ୍କା ଯେଉଁ ରହିଯାଇଛି, ତୃତୀୟ କିସ୍ତି ସେମାନଙ୍କ ପାଖକୁ ଯାଇନି, ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ନଥାଇପାରେ, ଏମିତି ରାସନ କାର୍ଡ଼ ପାଇଁ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ପାଇଁ ଏମିତି ନାମ କଟିଥିଲା। ତେବେ ଯେଉଁମାନେ ପାଇନାହାନ୍ତି ତୃତୀୟ କିସ୍ତି, ସେମାନେ ମଧ୍ୟ ପାଇଯାଇପାରିବେ। ତେବେ ଏଇଟା ଜାଣି ରଖନ୍ତୁ, ଯାହା ଅପଡେଟ୍ କି ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ ନୂଆ ବର୍ଷରେ। ଗୋଟାଏ କିସ୍ତି ନୁହେଁ, ଏକାଥରେ ଦୁଇଟି କିସ୍ତିର ଟଙ୍କା ଏକାଥରେ ସରକାର ଦେବାକୁ ଯାଉଛନ୍ତି। ଆଉ ଆପଣମାନଙ୍କର ଟଙ୍କା କେବେ ମିଳିବ? ଆପଣମାନଙ୍କର ମିଳିବ ମାର୍ଚ୍ଚ 8 ତାରିଖ। ଯେଉଁମାନେ କିସ୍ତି ବାଇ କିସ୍ତି ପାଇ ଚାଲିଛନ୍ତି, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇସାରିଛନ୍ତି, ଆପଣମାନଙ୍କୁ ଟଙ୍କା ମିଳିବ ମହିଳା ଦିବସରେ ଏବଂ ରାକ୍ଷୀ ପୂର୍ଣ୍ଣମୀ ସମୟରେ। ଆପଣମାନଙ୍କୁ ବର୍ଷରେ ଦୁଇଟି କିସ୍ତିର ଟଙ୍କା ମିଳିବ। ତେବେ ଏଇଟା ଜାଣି ରଖନ୍ତୁ। ତେବେ ସୁଭଦ୍ରା ଯୋଜନାରେ ଏଇ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।